ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗ୍ରାମୀଣ ଅଞ୍ଚଳବାସୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି, ତେଜିଲା ବ୍ରାହ୍ମଣୀଗାଁ ବ୍ଲକ ଦାବି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବିଚ୍ଛିନ୍ନାଞ୍ଚଳ ବ୍ରାହ୍ମଣୀ ଗାଁରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଦୀର୍ଘ 40 ବର୍ଷରୁ ଦାବି ହୋଇଆସୁଛି। ତତ୍କାଳୀନ ସରକାର ଏଥିନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବେଳେ ଏବେକାର ଡବଲ ଇଞ୍ଜିନ ସରକାର ଜନସଂଖ୍ୟା ବୃଦ୍ଧି ଓ ଲୋକାଭିମୁଖୀ ଯୋଜନାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ଦୃଷ୍ଟିରେ ରଖି ବ୍ଲକ ଓ ପଞ୍ଚାୟତ ବିଭାଜନର ଆବଶ୍ୟକତାକୁ ଅନୁଭବ କରି ବ୍ଲକ ଓ ପଞ୍ଚାୟତ ବିଭାଜନ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଏଣୁ ବିଭିନ୍ନ ଅଞ୍ଚଳରୁ ବ୍ଲକ ଓ ପଞ୍ଚାୟତ ବିଭାଜନ ପାଇଁ ଦାବି ଉଠୁଥିବା ବେଳେ ବ୍ରାହ୍ମଣୀଗାଁ ବ୍ଲକ ଗଠନ ଦାବି କ୍ରିୟାଶୀଳ ହୋଇଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ବ୍ଲକ ବିଭାଜନ ନିମନ୍ତେ ବିଭିନ୍ନ କାର୍ଯ୍ୟପନ୍ଥା ପ୍ରସ୍ତୁତ କରୁଥିବା ବେଳେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ କିପରି ପୂରଣ ହେବ ସେ ନେଇ ବ୍ଲକ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ତୁହାକୁ ତୁହା ବୈଠକ କରି ଜନସଚେତନ ଓ ଜାଗ୍ରତ କରୁଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଗୁରୁବାର ଦିନ ବ୍ରାହ୍ମଣୀଗାଁ ବ୍ଲକ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି ବିକ୍ରମ ବାସ୍ତିରାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ବିଜେପି ଉପସଭାପତି ମାନଗୋବିନ୍ଦ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରାହ୍ମଣୀଗାଁ ମଣ୍ଡଳ ପ୍ରଭାକରୀ ସୁକାନ୍ତ କୁମାର ସାହୁ, ନଗର ସାଧାରଣ ସମ୍ପାଦକ ଭେଙ୍କଟେଶ୍ୱର ବେହେରାଙ୍କ ସମେତ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତା ଓ ଅଞ୍ଚଳ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବୈଠକରେ ବ୍ରାହ୍ମଣୀଗାଁ ବ୍ଲକ ଗଠନର ଆବଶ୍ୟକତାକୁ ନେଇ ଅଞ୍ଚଳବାସୀ ଦାବି ଉପସ୍ଥାପନା କରିଥିଲେ। ଜିଲ୍ଲା ଉପସଭାପତି ଶ୍ରୀ ପ୍ରଧାନ ଅଞ୍ଚଳବାସୀଙ୍କୁ ସମସ୍ୟା ହୃଦବୋଧ କରି ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ବ୍ରାହ୍ମଣୀଗାଁ ବ୍ଲକ ଗଠନ ନିମନ୍ତେ ଦାବି ରଖିବେ ବୋଲି କହିଛନ୍ତି। ଏହା ସହ ଲୋକେ କିପରି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ସୁବିଧା ପାଇପାରିବେ ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଶେଷରେ କମିଟି ସମ୍ପାଦକ ଅଶୋକ ସିଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।